ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି କେଳୁଚରଣ ଉଚ୍ଚ ବିଦ୍ୟାଳୟର ଚାରିଜଣ ନବମ ଶ୍ରେଣୀର ଛାତ୍ରୀ ପାଠ ପଢ଼ୁଥିବା ସମୟରେ କ୍ଲାସ୍ ଘରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ସେ ଛାତ୍ରୀମାନଙ୍କୁ ଗୁରୁତର ଅବସ୍ଥାରେ ବିଦ୍ୟାଳୟର ଶିକ୍ଷକ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଜି ସକାଳ 10 ଘଟିକା ସମୟରେ ବିଦ୍ୟାଳୟରେ ପ୍ରାର୍ଥନା ସାରି ପାଠ ପଢ଼ିବା ନିମନ୍ତେ କ୍ଲାସ୍ ଘରକୁ ଯାଇଥିଲେ। ସେହି ସମୟରେ ଶିକ୍ଷକ ପିଲାମାନଙ୍କର ଉପସ୍ଥାନ ସାରି ପାଠ ପଢ଼ାଉଥିବା ସମୟରେ ଜଣେ ଛାତ୍ରୀ ପ୍ରଥମେ ଅଚେତ ହୋଇଯାଇଥିଲେ। କ'ଣ ହେଲା ଯାଇ ଦେଖିବା ବେଳକୁ ଆଉ ତିନି ଜଣ ଛାତ୍ରୀ ପୁଣି ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁରୁତର ହେବାର କାରଣ ଜଣାପଡ଼ିନଥିବା ବେଳେ ଗୋଟେ କ୍ଲାସ୍ ଘରେ ସେ 50 ଜଣରୁ ଅଧିକ ପିଲା ବସୁଥିବା ହେତୁ ଅକ୍ସିଜେନ୍ ଅଭାବରୁ ଏଭଳି ଘଟିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, ବାସୁଦେବପୁର ଖବର।
ଜିନିଷ ସେ ବୁଝିବ, ଆମେ ବାସୁଦେବପୁର ପଢ଼ିବା।
ମୋ ନାଁ ଜ୍ୟୋତ୍ସ୍ନାମୟୀ ମହାପାତ୍ର।
କ'ଣ ହେଇଛି ଆଜି? କୋଉଠିକି ଆସିଛନ୍ତି, କ'ଣ?
ମୁଁ କେସି ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲର ଟିଚର୍ ଅଛି। ଜଷ୍ଟ ଆମର ପ୍ରେୟାର ପରେ ଫାଷ୍ଟ ପିରିୟଡ଼ ଆରମ୍ଭ ହେଲା, ଆଟେଣ୍ଡାନ୍ସ ପଡ଼ୁଛି। ଏ ସମୟରେ ଜଣେ ପଡ଼ିଗଲା, ସେନ୍ସ ପଳେଇଲା। ତାକୁ ଆଣିକି ଆମେ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କଲେ। ତାପରେ ଜଣେ ପରେ ଜଣେ ଏମିତି ତିନି ଜଣ ପଡ଼ିଲେ। ସେଇଠୁ ଆମ୍ବୁଲାନ୍ସ ଡାକିକି ହେଡ଼୍ ସାର୍ କହିଲେ ଆପଣ, ଆମେ ନେଇ ଆସିଲୁ। ଆଉ ଭଲ ଅଛନ୍ତି। ଜଣଙ୍କର ଟିକେ ସେନ୍ସ ଫେରୁନି ବୋଲି ମ୍ୟାଡ଼ାମ୍ ଦେଖିଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି, କିଛି କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଜଣ?
ଚାରି ଜଣ।
କ'ଣ ହେଇଛି ବୋଲି ଅନୁମାନ କରୁଛନ୍ତି ଆପଣ?
ମ୍ୟାଡ଼ାମ୍ କିଛି କହୁନାହାନ୍ତି। ଆମେ ଭାବୁଛୁ ଗ୍ୟାସ୍ ଫ୍ୟାସ୍। ନା, କୁର୍ମିଟା ତାଙ୍କର 10 ତାରିଖରେ ଦିଆହେଇଥିଲା।
ମାଳତୀ ଜେନା।
ଆପଣଙ୍କର କ'ଣ ହେବେ?
ଛୁଆ ଟିଉସନ୍ ଯାଇକି ଘର ପାଖରେ ଖାଇକି ଆସିଲେ ସ୍କୁଲ। ତାପରେ ତାଙ୍କ ବାପା ପାଖକୁ ମାଷ୍ଟର ଫୋନ୍ କଲେ ଯେ ତମ ଝିଅ କେମିତି ଅସୁସ୍ଥ ହେଇଛି। ଯେ ଆମେ ଆସିଲେ, ଆସିକି ଦେଖିବାକୁ ଛୁଆ ନିଶ୍ୱାସ ନେଇପାରୁନି, ମାନେ ଧଇଁ ସଇଁ ହେଇକି ଆଖି ଟାଖି କାଢ଼ି ପକାଉଛି। ଆମେ ନେଇକି ପଳେଇ ଆସିଲୁ ଗାଡ଼ିରେ, ଆସିକି ଅକ୍ସିଜେନ୍ ଦିଆ ଚାଲିଛି ଆଉ।
କ'ଣ ହେଇଛି ବୋଲି ଅନୁମାନ କରୁଛନ୍ତି ଆପଣ?
ସେଟା କ'ଣ ହେଇଛି ଆମେ ଜାଣିବା କେମିତି? ନିଶ୍ୱାସ ତ ନେଇପାରୁନାହାନ୍ତି, ଦେଖୁଛନ୍ତି ଆଉ। ତାଙ୍କର ଏକା ଆମେ ନେଇକି ଆସିଲୁ, ଆହୁରି ଦୁଇଟା ପିଲା ସେମିତି ହେଉଥିଲେ ସେଇ ସ୍କୁଲରେ।
କଣ୍ଡିସନ ବର୍ତ୍ତମାନ ପିଲାଙ୍କର?
ଟିକେ ଭଲ, ସେ ଅକ୍ସିଜେନ୍ ଦିଆହେବାକୁ।